ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଧରିବୁ, କହିଲା ବାଂଲାଦେଶ। ଭାରତ ସହ ମ୍ୟାଚ୍ ନ ଖେଳିଲେ ଭିକାରୀ ହୋଇଯିବ ବାଂଲା ବୋର୍ଡ। ଭାଙ୍ଗିରୁଜି ଚୁରମାର ହୋଇଗଲା ବାଂଲାଦେଶର ସବୁ ଗର୍ବ। ବିସିବିର ବଢ଼ିଲା ଚିନ୍ତା, ବିସିସିଆଇକୁ ମନାଇବାକୁ କରୁଛି ତେଲ ମାଲିସ। ଦରକାର ପଡ଼ିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଧରିବୁ, କିନ୍ତୁ ଭାରତ ସହ ଯେମିତି ବି ହେଉ କ୍ରିକେଟ ଖେଳିବୁ। ଏମିତି କହି ଭାରତ ଆଗରେ ନେହୁରା ହେଉଛି ବାଂଲାଦେଶ। କାରଣ ବାଂଲାଦେଶ କ୍ରିକେଟ ବୋର୍ଡର ସ୍ଥିତି ଏବେ ଚିନ୍ତାଜନକ ହୋଇପଡ଼ିଛି। ଭାରତୀୟ କ୍ରିକେଟ ଦଳ ବାଂଲାଦେଶ ଗସ୍ତରେ ନ ଆସିଲେ ବୋର୍ଡକୁ ବ୍ୟାପକ ଆର୍ଥିକ କ୍ଷତି ସହିବାକୁ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଏହି କାରଣରୁ ସେପ୍ଟେମ୍ବରରେ ହେବାକୁ ଥିବା ସିରିଜରେ ଯେପରି କୌଣସି ପ୍ରତିବନ୍ଧକ ନ ଆସେ, ସେଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ମନାଇବା ପାଇଁ ବାଂଲାଦେଶ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଏମିତିକି ଭାରତକୁ ତେଲମାଲିସ କରିବା ଆରମ୍ଭ କରିଦେଇଛନ୍ତି ବାଂଲାଦେଶର ମନ୍ତ୍ରୀ। ତେବେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଏହି ମନୋମାଳିନ୍ୟ କେବେ ଶେଷ ହେବ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ସେପ୍ଟେମ୍ବର ମାସରେ ଟିମ୍ ଇଣ୍ଡିଆର ବାଂଲାଦେଶ ଗସ୍ତ ପ୍ରସ୍ତାବିତ ରହିଛି, ଯେଉଁଥିରେ ଦିନିକିଆ ଏବଂ ଟି-20 ସିରିଜ୍ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ମାତ୍ର ଏହି ଗସ୍ତ ହେବ କି ନାହିଁ, ସେ ନେଇ ଚିନ୍ତିତ ଭାବେ କିଛି କୁହାଯାଇପାରିବ ନାହିଁ। ଏହି ସମୟରେ ବାଂଲାଦେଶର ଯୁବ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ଅମିନୁଲ ହକ୍ ଆଶା ପ୍ରକାଶ କରିଛନ୍ତି ଯେ ସମସ୍ୟାର ସମାଧାନ ଶୀଘ୍ର ହୋଇଯିବ। ସେ କହିଛନ୍ତି ଯେ ଖେଳ ଏବଂ ରାଜନୀତିକୁ ଅଲଗା ରଖାଯିବା ଉଚିତ। ପୁଣି ସେ କହିଛନ୍ତି ଯେ ଭାରତ ବାଂଲାଦେଶ ସମ୍ପର୍କ ଖରାପ ହୋଇନାହିଁ। ଅମିନୁଲ ହକ୍ ଜଣାଇଛନ୍ତି ଯେ ସେ ଏହି ବିଷୟରେ ବାଂଲାଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏବଂ ସେ ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ବିଗତ 2 ବର୍ଷ ହେବ କିଛି ନା କିଛି କାରଣରୁ ଭାରତୀୟ ଟିମ୍ର ବାଂଲାଦେଶ ଗସ୍ତ ସ୍ଥଗିତ ରହୁଥିବାରୁ ଏଥର ଯେକୌଣସି ମତେ ଭାରତୀୟ ଦଳକୁ ଆଣିବାକୁ ବିସିବି ଚେଷ୍ଟା କରୁଛି। ନିକଟରେ ବାଂଲାଦେଶରେ ନିଯୁକ୍ତି ଭାରତୀୟ ହାଇକମିଶନର ଦିନେଶ ତ୍ରିବେଦୀ ସେଠାକାର ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କୁ ଭେଟିଥିଲେ, ଯାହାକୁ ବାଂଲାଦେଶ ଏକ ସକାରାତ୍ମକ ସଂକେତ ଭାବେ ଦେଖୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିସିସିଆଇ ଏପର୍ଯ୍ୟନ୍ତ ଏହି ସିରିଜ୍ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ନା ସମ୍ମତି ପ୍ରକାଶ କରିଛି, ନା ମନା କରିଛି। ସିରିଜ୍ ପାଇଁ ଆଉ ବେଶୀ ସମୟ ନଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୂଚୀ ଜାରି ହୋଇନାହିଁ କିମ୍ବା ବାଂଲାଦେଶ ଏହାର ମିଡିଆ ରାଇଟ୍ ବିକ୍ରି କରିପାରିନାହିଁ। ତେଣୁ କଳେ ବଳେ କୌଶଳେ ଭାରତ ସହ ମ୍ୟାଚ୍ ଖେଳିବା ପାଇଁ ବାଂଲାଦେଶ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି। ରିପୋର୍ଟ, ଶ୍ରୀକ୍ଷେତ୍ର।